ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ବି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ରଥମରୁ ଶେଷ ଯାଏଁ ହିଁ ମୋର ଭିଡ଼ିଓ ଟିକେ ଦେଖିବେ, କାରଣ ଆପଣ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସବୁ କ'ଣ ସେୟାର କରୁଛି। ଆପଣ ଯଦି ପ୍ରଥମରୁ ବନ୍ଦ କରିଦେବେ, କିଛି ବି ଜାଣିପାରିବେନି। ଆଉ ଯଦି ଆପଣମାନଙ୍କୁ ଦେଖିସାରିଲା ପରେ ଭଲ ଲାଗିଥାଏ, ତାହେଲେ ସେୟାର ମଧ୍ୟ ଟିକେ କରିଦେବେ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବାହାରି ସାରିଛି କଟକ। ମୁଁ ଏକା ନୁହଁ, ମୋ ସହିତ ବି 4-5 ଜଣ ଯାଇଛନ୍ତି। ଆମେ ବାହାରି ସାରିଛୁ କଟକ ସାଙ୍ଗ ହୋଇ। ଆଉ କଟକ ଯିବାର କାରଣ କ'ଣ, ଆପଣମାନେ ତ ମୋତେ ଦେଖି ଜାଣିସାରିବେଣି ଏବଂ କଟକ ନାଁ ଶୁଣିଲା ମାନେ ଆପଣମାନେ ଜାଣିସାରିବେଣି, କାହିଁକିନା ପୂର୍ବ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ବହୁତ ସାରା ସେୟାର କରିଛି କଟକ ଯିବା କ'ଣ ପାଇଁ ଯାଏ। ତ ସାଙ୍ଗମାନେ, ଆଜି ସେଇଭଳି ମୁଁ ବି କଟକ ଯାଉଛି। କିଛି ପେସେଣ୍ଟ ଅଛନ୍ତି ମୋ ସାଙ୍ଗରେ, ଆମେ ସବୁ ସାଙ୍ଗ ହୋଇ ଯାଉଛୁ। ଆଉ ଆପଣମାନେ ଏମିତି ଟିକେ ଭଲ ପାଇବା ଦିଅନ୍ତୁ ଏବଂ ଆମ ଉପରେ ଆଶୀର୍ବାଦ କରନ୍ତୁ, ମୋ ଉପରେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସେମାନଙ୍କୁ ନେଇ ଭଲରେ ଭଲରେ ଡକ୍ଟର ଦେଖେଇ ଆଉ ସେମାନଙ୍କର କାର୍ଯ୍ୟକ୍ରମ ଆଜି ଯାହା ବି ଅଛି ନା କାହିଁ, ମୁଁ ସବୁ ଠିକ୍ ଭାବରେ ତୁଲେଇ ନିଏ। ଆଉ ମୋର ଆଶା ଏବଂ ବିଶ୍ୱାସ। ସାଙ୍ଗମାନେ, ଆପଣଙ୍କ ସହିତ କଥା ହେଉଛି ସତ, କିନ୍ତୁ ଏତେ ସାରା ଟେନସନ୍ ଯେ ମୋ ପାଖରେ ବର୍ତ୍ତମାନ ପାଇଁ ଅଛି, କାହିଁକି ନା ପେସେଣ୍ଟ ଧରି ଯଦିଓ ଯାଉଛି, ତା ସେମାନଙ୍କର କିଛି ବି ନ ହେଉ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଭଲରେ ଠିକ୍ଠାକ୍ ସବୁ ଦେଖିକି ଆସିଲା ପରେ ଯାଇ ମୋର ଟେନସନ୍ ଫ୍ରି ହେବ। ହଁ ସାଙ୍ଗମାନେ, ଆପଣଙ୍କ ସହିତ ଗପୁ ଗପୁ ଆସି ପହଞ୍ଚିଗଲି କଟକରେ। କଟକରେ ଯେତେ ଯଥାଶୀଘ୍ର ବି ଡକ୍ଟର ଦେଖାଇ ସାରିଲା ପରେ ଡକ୍ଟର ଆମକୁ ଟେଷ୍ଟ ପାଇଁ ପଠାଇଥିଲେ। ଆଉ ମୁଁ ବି ବର୍ତ୍ତମାନ ସେମାନଙ୍କୁ ଧରି ଟେଷ୍ଟ କରିବାକୁ ଆସିଥିଲି। ଟେଷ୍ଟ ମଧ୍ୟ ସମସ୍ତଙ୍କର ହୋଇଗଲା। ହୋଇଗଲା ପରେ ଆମେ ବାହାରିଲୁ ଖାଇବା ପାଇଁ, କାରଣ ସେତେବେଳକୁ ବହୁତ ସାରା ଡେରି ହୋଇସାରିଥିଲା। ଆଉ ବର୍ତ୍ତମାନ ଟାଇମ୍ 4:30, ଆଉ ଆସି ପହଞ୍ଚିଗଲୁ ଖାଇବା ପାଇଁ। ଯାହା ହେଉ, କିଛି ନା କିଛି ଖାଇବାକୁ ପଡ଼ିବ, ଇଚ୍ଛା ନଥିଲେ ବି, କାହିଁକିନା ଟାଇମ୍ ପୁରା ପଳେଇ ଯାଇଥିଲା, ଖାଇବା ଟାଇମ୍ ପୁରା ଆଡ଼ ହେଇଯାଇଥିଲା। ଆଉ କ'ଣ କରାଯିବ, ଯାହା ବି ହେଲେ ଆମକୁ ଖାଇବାକୁ ପଡ଼ିବ। ସେମିତି ତ ଖାଇବାକୁ ନିଶା ନେଇ ଆସିଲେ ଯେ କିଛି କାର୍ଯ୍ୟ ହୋଇପାରିବ ନାହିଁ। ସେମାନଙ୍କ ଆଗେ ଟ୍ରିଟମେଣ୍ଟ ଦରକାର, ପଛେ ଖାଇଲେ ହିଁ, ନ ଖାଇଲେ ବି ଚଳିବ। ଆଉ ଏମିତି ଯାହା ହେଉ, କିଛି ନା କିଛି ସମସ୍ତେ ମିଳିମିଶି ଖାଇଲୁ ଏବଂ ଖାଇସାରିଲା ପରେ ଫେର ଡକ୍ଟରଙ୍କ ପାଖକୁ ବାହାରିଲୁ ରିପୋର୍ଟ ନେଇ ଆଉ ଦେଖାଇବାକୁ। ଆଉ ବର୍ତ୍ତମାନ ଖାଇସାରିଲା ପରେ ରିପୋର୍ଟ ନେଇ ଯିବୁ, ନେଇକି ଡକ୍ଟର ଦେଖାଇବୁ। ଡକ୍ଟର ଦେଖି ସାରିଲା ପରେ କ'ଣ କହିବେ, ତାପରେ ଆପଣଙ୍କ ସହିତ ହିଁ ମୁଁ ସବୁ ସେୟାର କରିବି।
ପାଟ ବଣା ହେଲେ ମୁଁ ଚାଲିଥାଏ ହେଲୋ ମୋର ଠିକଣା ତୁ।
ଅଧିକାର ମୋ ଠାରୁ ମୋ ଉପରେ ତୋର ବେଶୀ, ଜାଣୁନା ତୁ।
ପାଟ ବଣା ହେଲେ ମୁଁ ଚାଲିଥାଏ ହେଲୋ ମୋର ଠିକଣା ତୁ।
ଅଧିକାର ମୋ ଠାରୁ ମୋ ଉପରେ ତୋର ବେଶୀ, ଜାଣୁନା ତୁ।
ଏମିତି ଦେଲୁ ଅଧିକାର।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଆମ ଘରକୁ। କଟକରେ ସବୁ କାର୍ଯ୍ୟକ୍ରମ ସରିଗଲା। ଆଉ ଆମର ପିଲାମାନେ ଏଠି ବସିଛନ୍ତି। ପିଲାମାନେ କ'ଣ, ଆମର ବାଉଲି ବାବୁ ଆଉ ବଡ଼ ଭାଇ ଜଣେ ବସିଛନ୍ତି ଆଗରେ, ଭାଉଜ ବି ଅଛନ୍ତି। ଆଉ ଆମେ ଯେଉଁଥିପାଇଁ ଆସିଥିଲୁ କଟକ ଆଜି, ଆମ କାମ ତ ସବୁ ଠିକ୍ଠାକ୍ ବହୁତ ବହୁତ ଭଲରେ ଭଲରେ ସବୁ ହୋଇଗଲା। ଆଉ ବର୍ତ୍ତମାନ ପାଇଁ ଘରକୁ ଚାଲିଲୁ। ବର୍ତ୍ତମାନ ସମୟ 6:30। ଆଉ ଘରେ ପହଞ୍ଚୁ ପହଞ୍ଚୁ ଆମକୁ କେତେଟା ହେଇଯିବ? 11 ହେଇଯିବ, 10:30 କି 11 ହେଇଯିବ, ପ୍ରାୟ 10:30 କି 11 ହୋଇଯିବ। ଆଉ ଏମିତି ସକାଳୁ 6ଟାରେ ଆସିଥିଲୁ ମେଡ଼ିକାଲ। ଆସିଲେ ଜଲ୍ଦି ପହଞ୍ଚିଯିବୁ ସତ, କିନ୍ତୁ ଏଠି ଯିବାକୁ ମାନେ ଆପଣ ମାନେ ଲେଟ୍ ହେବ ଯେ ଆମେ ଜାଣିପାରିବାନି ଯେ କେତେବେଳେ କ'ଣ ହେବ, କାହିଁକି ନା ଟେଷ୍ଟ କରିବାକୁ ପଡ଼ିବ ଆଉ ଡକ୍ଟର ଦେଖେଇବାକୁ ପଡ଼ିବ। ଆଉ ଆମେ ତ ଏକା ପେସେଣ୍ଟ ନୁହେଁ ନା, ଆମ ସହିତ ବି 50 ଜଣ, ଯେଉଁ ଡକ୍ଟର ପାଖକୁ ଯାଆନ୍ତୁ ନା କାହିଁ, 50 ଜଣ ହିଁ ପେସେଣ୍ଟ ହୋଇଥିବେ ନା କ'ଣ। ଆଉ ସମସ୍ତେ ଦେଖେଇବା ସହିତ ଆମେ ବି ଦେଖେଇବା, ସେମିତି କହିହେବନି ଜଲ୍ଦି ଜଲ୍ଦି କାମ ସରିବା ପାଇଁ। ଆଉ ମେଡ଼ିକାଲ ଲାଇନ୍ରେ ବି ଏଇଆ, କାହିଁକିନା ମୁଁ ଆଜକୁ 5-7 ବର୍ଷ ହେଲା ଏଇ ବାବଦରେ ହିଁ କଟକ ଆସୁଛି। ଆଉ ମୁଁ ନିଜେ ବି ଅଙ୍ଗେ ଲିଭେଇଛି ସବୁ। ଆଉ ଆଜି ବି ଆମେ ଖାଇବାକୁ ଯାଇଥିଲୁ, ଆମର ସମୟ ପୁରା ମାନେ ଏମିତି ଯାଇଥିଲି ଯେ 5:30 କି 6ଟା ହେଇଗଲା ସମୟ, ନା 5:30 ନା 5:30 ହେଇଗଲା ଖାଇବା। ଆଉ ଜମା ବି ଇଚ୍ଛା ହେଲାନି ଖାଇବାକୁ, ଆଉ କ'ଣ କରିବା। ଆଉ ସେଥିରେ ବି ଖୁସି ଅଛି, ମାନେ ବହୁତ ମାନେ ଖୁସି, ମାନେ ବହୁତ ଆନନ୍ଦ ବି ଅଛି। ଆଉ ବର୍ତ୍ତମାନ ପାଇଁ କାମ ସବୁ ସରିଗଲା ପରେ ଆମେ ସବୁ ଘରକୁ ଚାଲିଲୁ। ଆଉ ଚାଲିଲୁ ମାନେ ଆହୁରି ରାସ୍ତାରେ କେତେ କାମ ଅଛି, କୋଉଠି କାର କହିବ ଯେ ଟିଫିନ୍ ଟିକେ କରିବୁ କି ଚା ଟିକେ ପିଇବୁ, ଏମିତି ସବୁ। ଆଉ ଘରେ ପହଞ୍ଚିଲା 10:30 11 ହୋଇଯିବ। ଆଉ ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି ଯେ କେତେବେଳେ ପହଞ୍ଚିଲି। ଚାଲିଲେ ନା ତମମାନେ ରହିବ ବାଉଲି?
ନା ନା, ଆମେ ରହିବୁ କୁଆଡୁ?
ପଳେଇବ ଭାଇ?
ଛାଡ଼ିକି ଆମେ ରହିବୁ ନା।
ଯିବା।
ଯିବା, ହଁ। ଆଉ ଏଠି ଆମ ଭାଉଜ ଆଗରେ ବସିଛନ୍ତି।
ପୁଣି ପଳେଇବ।
ଆମ ଭଦ୍ରକ।
ହୁଁ, ଆମ ଭଦ୍ରକ।
ଆଉ କ'ଣ ଆମେ ପୁରା ଆମ ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚିଗଲେ ଆଉ।
ହେଡକ୍ୱାର୍ଟର।
ହେଡକ୍ୱାର୍ଟର। ଟାଇମ୍ କେତେ ଟାଇମ୍?
9ଟା 9:30 ଖଣ୍ଡେ ହେଇଯିବ। ବୈଠକ ଦୋକାନ କଣ ବନ୍ଦ ଟାଇମ୍? 9:05, 9:05। ଏଇ 10ଟା ଯୋଉ ଟାର୍ଗେଟ ଦେଇଥିଲା ଆଉ। ତାର 2.5 ଘଣ୍ଟା।
ରାସ୍ତା ଜାମ୍ ହେଲା।
ରାସ୍ତା ଜାମ, ତାପରେ